କଟକ ଜିଲ୍ଲା ନରସିଂହପୁର ବ୍ଲକର ତହସିଲ କାର୍ଯ୍ୟାଳୟଠାରେ ନରସିଂହପୁର ସହରର ସମସ୍ତ ବ୍ୟବସାୟୀମାନଙ୍କୁ ନେଇ ଏକ ଜରୁରୀକାଳୀନ କୋଭିଡ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନରସିଂହପୁର ସମସ୍ତ ବଜାରର କମିଟିର ସଦସ୍ୟମାନେ ଆସି ଯୋଗ ଦେଇଥିଲେ। କରୋନା ରୋଗରୁ କିପରି ଦୂରେଇ ରହିବା ଏବଂ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସର୍ବସମ୍ମତିକ୍ରମେ ବଜାରକୁ ଆସନ୍ତାକାଲି ଅର୍ଥାତ୍ ମେ 1 ତାରିଖ ସକାଳ 6 ଘଟିକା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସହରର ସମସ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଅପରାହ୍ନ 3 ଘଟିକା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ମେଡିସିନ ଦୋକାନ ରାତି ପର୍ଯ୍ୟନ୍ତ ଖୋଲା ରହିବ। ଏହି ନିୟମକୁ 15 ଦିନ ପର୍ଯ୍ୟନ୍ତ ରଖାଗଲା। ଯଦି କେହି ଦୋକାନୀ ନ ମାନି ଦୋକାନ ଖୋଲିବେ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସମସ୍ତେ ଦୂରତା ରଖିବେ, ମାସ୍କ ପିନ୍ଧିବେ, ଅନାବଶ୍ୟକ ସମୟରେ ବାହାରକୁ ବାହାରିବେ ନାହିଁ। ଯଦି କେହି ଏହି ନିୟମକୁ ବେଖାତିର କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଜରୁରୀକାଳୀନ ବୈଠକରେ ନରସିଂହପୁର ବଣିକ ସଂଘ ଏବଂ ତହସିଲଦାର ଆଲୋକ କୁମାର ଦେହୁରୀ ଉପସ୍ଥିତ ରହି ଆଲୋଚନା କରିବା ସହ ଏହି 15 ଦିନକୁ ସହରରେ ପାଳନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିବେଦନ କରିଛନ୍ତି। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।